Hello everyone, welcome to Educare. ତ ପିଲାମାନେ, ଆଜିର ଭିଡ଼ିଓ ମୁଁ ତୁମମାନଙ୍କୁ ନେଇ ଆସିଛି ଯେଉଁ +3 ସ୍ପଟ୍ ଆଡ଼ମିସନ୍ର ସିଲେକ୍ସନ୍ କେବେ ବାହାରିବ। ଆଉ ପିଲାମାନଙ୍କ ମନରେ ଡାଉଟ୍ ଥିଲା କି ସେମାନେ ସବୁ କିପରି ସିଲେକ୍ଟ ହେଇଛନ୍ତି କି ଦେଖିବେ କି ନାହିଁ। ତା ସହିତ ମୁଁ ତୁମକୁ କହି ରଖୁଛି କି ଏ ସ୍ପଟ୍ ମେରିଟ୍ ଲିଷ୍ଟରେ ତୁମର ଦୁଇଟି ଲିଷ୍ଟ ବାହାରିବ, ସେଇ ଲିଷ୍ଟ ଅନୁଯାୟୀ ତୁମକୁ ସିଲେକ୍ଟ କରାହେବ। ତ ଦେଖ, ତୁମେ କେମିତି ସବୁ ସିଲେକ୍ସନ୍ ହେବ, ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆଉ ଯଦି ବି କିଏ ବି ନୂଆକୁ ଚ୍ୟାନେଲ୍ କରି ନୂଆ କରି ଆସିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରି ରଖିବ। ତ ଦେଖ, ତୁମର ତ ସବୁ 25ରୁ 28 ତାରିଖ ଭିତରେ ସବୁ ସ୍ପଟ୍ ପାଇଁ ସବୁ ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ ପାଇଁ ସମସ୍ତେ ଅନଲାଇନ୍ ଫର୍ମ ଆବେଦନ କରିଛନ୍ତି। ତୁମେ ସବୁ ବି ପକେଇଥିବ ମୁଁ ଭାବୁଛି। ତ ଦେଖ, ତୁମର ଡେଟ୍ ଥିଲା 25ରୁ 28 ତାରିଖ 11ଟା 45 ସୁଦ୍ଧା ତୁମେ ସବୁ ସ୍ପଟ୍ ପାଇଁ ଆପ୍ଲାଏ କରିବ ତୁମର ଯେଉଁ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରିକି। ତ ଦେଖ, ତାପରେ ତୁମର କହିଛି କି ସେ publication of merit list wise list of applicants at HIC space among the online reported wait list applicants. ପିଲାମାନେ, ମନେ ରଖ, ତମେମାନେ ଯେଉଁମାନେ ବି ସବୁ 25ରୁ 28 ତାରିଖ ସବୁ ଆବେଦନ କଲ ସ୍ପଟ୍ ପାଇଁ, ସେଇ ଲିଷ୍ଟ ଗୁଡ଼ାକ ସବୁ ଶୋ କରିବ କେଉଁଠି? Publication of merit wise list of applicants, ମାନେ ଆପ୍ଲିକାଣ୍ଟସ୍ ମାନଙ୍କର ଏଇ ସବୁ କଲେଜ ମାନଙ୍କରେ, ଯେଉଁ କଲେଜରେ ସେମାନେ ସବୁ ଆପ୍ଲାଏ କରିଥିବେ ସ୍ପଟ୍ ପାଇଁ, ସେଇ କଲେଜର ଇ ସ୍ପେସ୍ରେ, ମାନେ ତାଙ୍କ କଲେଜର ସାଇଟ୍ରେ ସବୁ ଶୋ କରିବ ୱେଟ୍ ଲିଷ୍ଟ ଆକାରରେ। ମାନେ ତମେ ଏଇ ଲିଷ୍ଟଟାକୁ ଦେଖିପାରିବ ନାହିଁ। ତାହେଲେ 31 ତାରିଖରେ ଯେଉଁ ଲିଷ୍ଟଟା ତୁମର ସବୁ କଲେଜ ମାନଙ୍କର ଇ ସ୍ପେସ୍ରେ ଜଣାପଡ଼ିବ, ତମେ ସେଇ ଲିଷ୍ଟଟାକୁ ଦେଖିପାରିବ ନାହିଁ। ବୁଝିପାରିଲ? ତମେ ପୁରା କନଫର୍ମ ହେଇଗଲ। ତାପରେ ତମେ କେବେ ଦେଖିବ, ମୁଁ ସେଇଟା ତୁମକୁ ଆଗକୁ କହୁଛି। ବୁଝିପାରିଲ? ତମେ ଏଇ ନମ୍ବରଟା ବୁଝିପାରିଲ କି? କାରଣ ତ ଯେଉଁମାନେ ସବୁ କଲେଜରେ ସବୁ, ଯେଉଁ କଲେଜରେ ବି ତୁମେ ସବୁ ସ୍ପଟ୍ ଅନଲାଇନ୍ ଆପ୍ଲାଏ କରିଥିବ, ସେଇ କଲେଜ ମାନଙ୍କର ଇ ସ୍ପେସ୍ରେ ତୁମ ନାଁ ସବୁ ୱେଟ୍ ଲିଷ୍ଟ ଆକାରରେ ସବୁ କ'ଣ ପ୍ରକାଶ ପାଇବ। ବୁଝିପାରିଲ? ସେଇଟା କେତେ ତାରିଖରେ? 31 ଜୁଲାଇ 4ଟା ପିଏମ୍ରେ। ବୁଝିପାରିଲ? ତାପରେ ମୁଁ ତୁମକୁ କହୁଛି, ଦେଖ, ଏଇଠି ନେକ୍ସଟ ନମ୍ବର ତୁମକୁ କ'ଣ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ, ତୁମେ ମଧ୍ୟ ମନେ ରଖ। ତାପରେ କହିଲା କି ପବ୍ଲିକେସନ୍ ଅଫ୍, ତା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଦେଖ, ତୁମର ଯେଉଁ ସ୍ପଟ୍ ସିଲେକ୍ସନ୍, ଦେଖ, ତୁମର କେମିତି ହେବ। ବୁଝିପାରିଲ? ଦେଖ, ସ୍ପଟ୍ ସିଲେକ୍ସନ୍ରେ ଆମର ଦୁଇଟି ଲିଷ୍ଟ ପ୍ରକାଶ ପାଇବ ପିଲାମାନେ। ବୁଝିପାରିଲ? ଗୋଟେ ହେଉଛି ୱାନ୍ର ହେଉଛି, ଗୋଟେ ହେଉଛି ସିଲେକ୍ଟେଡ୍ ଲିଷ୍ଟ। ବୁଝିପାରିଲ? ଗୋଟେ ହେଉଛି ସିଲେକ୍ଟେଡ୍, ଆଉ ଗୋଟେ ହେଉଛି କ'ଣ? ୱେଟିଂ ଲିଷ୍ଟ। ବୁଝିପାରିଲ? ସିଲେକ୍ଟେଡ୍ ଆଉ ଗୋଟେ ୱେଟିଂ ଲିଷ୍ଟ। ମନେକର ମୁଁ ତୁମକୁ କହିଦେଉଛି ସିଲେକ୍ଟେଡ୍ ଲିଷ୍ଟ କ'ଣ, ୱେଟିଂ ଲିଷ୍ଟ କ'ଣ। ବୁଝିପାରିଲ? ମନେକର ତୁମର ଗୋଟେ କଲେଜ ପାଇଁ 15 ଜଣ କି 20 ଜଣ କି ଏମିତି ପିଲା କ'ଣ, ମନେକର 15 ଜଣ ପିଲା ଅନଲାଇନ୍ ପକାଇଛନ୍ତି। ସେଇ ଭିତରୁ ସେମାନେ ସିଲେକ୍ଟେଡ୍, ମାନେ କଟଅଫ୍ ଅନୁଯାୟୀ ସେମାନେ ଗୋଟେ କଟଅଫ୍ ବାହାର କରିବେ। ସେ କଟଅଫ୍ ଅନୁଯାୟୀ ଯେଉଁମାନେ ସବୁ 1ରୁ 5 ନମ୍ବର ଭିତରେ ଥିବେ, ସେମାନଙ୍କୁ ସେମାନେ କ'ଣ ସିଲେକ୍ଟେଡ୍ ଲିଷ୍ଟରେ ରଖିବେ। ଆଉ ଯେଉଁ ବଳକା ରହିଲା 10 ଜଣ, ସେମାନଙ୍କୁ ସେମାନେ ୱେଟିଂ ଲିଷ୍ଟରେ ରଖିବେ। ବୁଝିପାରିଲ? ତାହେଲେ ସିଲେକ୍ଟେଡ୍ ଲିଷ୍ଟ ଗୋଟେ ବାହାର କରିବେ, ୱେଟିଂ ଲିଷ୍ଟ ବାହାର କରିବେ ଗୋଟେ ପ୍ରତି କଲେଜ। ବୁଝିପାରିଲ? ତାହେଲେ ତୁମେ ସିଲେକ୍ଟେଡ୍ ଲିଷ୍ଟ କ'ଣ, ୱେଟିଂ ଲିଷ୍ଟ କ'ଣ, ଆଉ ଯେଉଁମାନେ ଏଇ ସିଲେକ୍ଟେଡ୍ ଲିଷ୍ଟରେ, ମାନେ କ'ଣ ଯେଉଁ ସିଲେକ୍ଟେଡ୍ ଲିଷ୍ଟରେ ସିଲେକ୍ଟ ହେଇଥିବେ, ସେମାନଙ୍କ ପାଖକୁ ତୁମକୁ କ'ଣ ସାମ୍ସରେ କଲ୍ ଯିବ, SMS ଯିବ, ସେମାନେ ଯାଇକି କଲେଜକୁ ଆଡ଼ମିସନ୍ କରିବେ। ତାପରେ ଏଇ ୱେଟିଂ ଲିଷ୍ଟ ପିଲା କେମିତି ଆଡ଼ମିସନ୍ କରିବେ? ଦେଖ, ଯଦି ବି ଏଇ ପାଞ୍ଚ ଜଣ ଯେଉଁ ସିଲେକ୍ଟ ହେଇଥିବେ, ସେମାନଙ୍କ ମଧ୍ୟରୁ ବାଇଚାନ୍ସ କିଏ ବି ଜଣେ କ'ଣ ଆଡ଼ମିସନ୍ କଲା ନାହିଁ, କି ଜଣେ ହଉ କି ଦୁଇ ଜଣ ଆଡ଼ମିସନ୍, ତାହେଲେ ଏଇ ଦୁଇଟି ସିଟ୍ ବଳିଲା। ତାହେଲେ ଏଇ ୱେଟିଂ ଲିଷ୍ଟରୁ ଦୁଇ ଜଣ ପିଲା ଆସିକି ଏଇ ସିଟ୍ଟାକୁ ଫୁଲ୍ କରିବେ। ଆଉ ଯେତିକି ବାକି ପଡ଼ିବେ, ସେମାନେ ସବୁ ଭାଗ ନେଇପାରିବେ ନାହିଁ ସ୍ପଟ୍ ଆଡ଼ମିସନ୍। ବୁଝିପାରିଲ? ତାହେଲେ ସିଲେକ୍ଟେଡ୍ ଲିଷ୍ଟ କ'ଣ, ୱେଟିଂ ଲିଷ୍ଟ କ'ଣ, ବୁଝିପାରିଲ? ତାପରେ ଦେଖ, ମୁଁ ତୁମକୁ ନେକ୍ସଟ ଷ୍ଟେପ୍ଟା କହିଦେଉଛି, ପୁରା ଇମ୍ପୋର୍ଟାଣ୍ଟ, ତୁମେ ବୁଝ, ନହେଲେ ତୁମେ ସ୍ପଟ୍ ପାଇଁ ବହୁତ ହଇରାଣ ହେଇଯିବ। ଦେଖ, ତାପରେ କହିଲା ସେଇଠି publication of selected as well as waitlist applicants list by the HIs at their notice board and website and will also communicate to the applicants via phone calls and ଦେଖ, ତାପରେ ସେ କହିଲା କି publication of selected as well as wait list applicants, ମାନେ ପବ୍ଲିକେସନ୍ ମାନେ କେଉଁ ତାରିଖରେ? ତୁମର 1 ଅଗଷ୍ଟ 2ଟା ପିଏମ୍ରେ ତୁମର କ'ଣ ସବୁ କଲେଜର ଇ ସ୍ପେସ୍ରେ ଆଉ ସାମ୍ସରେ ବି ତୁମର କ'ଣ ସିଲେକ୍ଟେଡ୍ ଲିଷ୍ଟ ବାହାରିବ, ତା ସହିତ ବି ତୁମର ୱେଟିଂ ଲିଷ୍ଟ ବାହାରିବ। ଯେଉଁମାନେ ସବୁ ସିଲେକ୍ଟେଡ୍ ଲିଷ୍ଟରେ ଥିବେ, ସେମାନେ ଯାଇକି 2ରୁ 3ରେ ଯାଇକି ଆଡ଼ମିସନ୍ କରିବେ। ଆଉ ଯେଉଁମାନେ ୱେଟିଂ ଲିଷ୍ଟରେ, ସେମାନେ ସବୁ ଅପେକ୍ଷା କରିବେ କି କାଳେ କେଉଁଠି ସିଟ୍ ଯଦି ପିଲା ଆଡ଼ମିସନ୍ କରିବେ ନାହିଁ, ତମେ ସେଇଟା ଯାଇକି ପୂରଣ କରିବ। ମାନେ ସେଇ ୱେଟିଂ ଲିଷ୍ଟରେ ଯେଉଁ 10 ଜଣ ଥିବେ, ସେମାନଙ୍କର ବି କଟଅଫ୍ ଦେଖାହେବ। ଯିଏ ଟପ୍ ରହିବ, ସେମାନଙ୍କୁ ସିଲେକ୍ଟ କରାହେବ। ବୁଝିପାରିଲ? ତାପରେ ଏଇ ୱେଟିଂ ଲିଷ୍ଟ ଆଉ କ'ଣ ସିଲେକ୍ଟେଡ୍ ଲିଷ୍ଟ ତାଙ୍କ କଲେଜର ନୋଟିସ୍ ବୋର୍ଡ଼ ୱେବସାଇଟ୍ରେ ବାହାରିବ। ତାପରେ ସେଇ ପିଲାମାନଙ୍କୁ, ସେଇ ବୋଥ୍ ୱେଟିଂ ଲିଷ୍ଟ ଆଉ କ'ଣ ସିଲେକ୍ଟେଡ୍ ପିଲାମାନଙ୍କୁ ସବୁ କ'ଣ ଫୋନ୍ କଲ୍, SMS ଦ୍ୱାରା କ'ଣ ଫୋନ୍ କଲ୍, SMS ଦ୍ୱାରା କ'ଣ ସେମାନଙ୍କ ପାଖକୁ ଯିବ କି ତୁମେ ଏମିତି ସିଲେକ୍ଟ ହେଇଛ, ୱେଟିଂ ଲିଷ୍ଟ ଅଛ, ବୁଝିପାରିଲ? ତାପରେ ନେକ୍ସଟ ମୁଁ ତୁମକୁ କହିଦେଉଛି, reporting of wait list applicants to take admission in one of the selected SH, ବୁଝିପାରିଲ? ରିପୋର୍ଟିଂ ଅଫ୍ ୱେଟ୍ ଲିଷ୍ଟ। ତାପରେ ସବୁ ତୁମର 2-3 ତାରିଖ ଭିତରେ ତୁମେ ଯାଇକି କ'ଣ, ତାପରେ 2 ତାରିଖ 3 ତାରିଖରେ ତୁମର ଆଡ଼ମିସନ୍ ପାଇଁ ଡେଟ୍ ରହୁଛି। ତୁମେ ଯାଇକି ସେଇ ଭିତରେ ଯାଇ କ'ଣ ଆଡ଼ମିସନ୍ କରିବ। କେତେଟାରୁ କେତେଟା ରହୁଛି? 9ଟାରୁ, 2 ଅଗଷ୍ଟ 9ଟା ଏଏମ୍ରୁ 3 ଅଗଷ୍ଟ 5 PM, ବୁଝିପାରିଲ? ତାପରେ ତୁମକୁ ଯେତେବେଳେ ତୁମକୁ ଯାହାର ବି ସବୁ ଡିଫରେନ୍ସିଆଲ୍ ଆଡ଼ମିସନ୍ ଫିସ୍ ଦେବାକୁ ଥିବ, ସେମାନେ ସବୁ କ୍ୟାସ୍ ନେଇକି ଯିବନି। ସେମାନେ କ'ଣ, ସେମାନେ ସେଇଠୁ ଅନଲାଇନ୍ ପେମେଣ୍ଟ କରିବେ, ନେଟ୍ ବ୍ୟାଙ୍କିଂ ହେଉ କି ବ୍ୟାଙ୍କ ଚାଲାଣ ହେଉ କି NEFT ହେଉ କି UPI ହେଉ, ବୁଝିପାରିଲ? ତାପରେ ସବୁ ତ ଯାଇକି ସବୁ ଆଡ଼ମିସନ୍ କରିବ। ତାପରେ ତୁମର ଡାଟାଟା ଅପଡ଼େସନ୍ ହେବ କେତେ? 2ରୁ 3 ତାରିଖ ଭିତରେ ତୁମର ଅପଡ଼େସନ୍ ହେଇଯିବ। ତାପରେ ଏମିତି ବି କେତେକ ପିଲା ମୋତେ ପଚାରୁଥିଲେ କି ଏମିତି ବି ଆମର ଚିହ୍ନା ପରିଚୟ ଅଛି, ତ ଆମେ କ'ଣ ସ୍ପଟ୍ ପାଇଁ ତାଙ୍କୁ କହି କରିବେ? ଦେଖ, ତୁମର ଯେହେତୁ ମେରିଟ୍ ଲିଷ୍ଟ ୱାଇଜ୍ ଏଠି ସିଲେକ୍ସନ୍ ହେଉଛି, ସେମାନେ କିଛି ବି କରିପାରିବେନି। ତ ତୁମେ ଯେଉଁ ଲିଷ୍ଟ ବାହାରିବ ସେଇଟାକୁ ତୁମେ ଅପେକ୍ଷା କର, ବୁଝିପାରିଲ? ତ ଆଉ କିଛି ଡାଉଟ୍ ଥିଲେ ତୁମେ ଆମ ଟେଲିଗ୍ରାମରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିଲି, ତୁମେ ଯାଇକି ଜଏନ୍ ହେଇପାରିବ, ମୋତେ ସବୁ ପଚାରିପାରିବ, ବୁଝିପାରିଲ? ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।